ଜଙ୍ଗଲରୁ ମୁଁ ଏଇ ଫୁଲଟା ଆଣିଛି, ଯେଉଁଟାକି ସୂର୍ଯ୍ୟମୁଖୀ ଫୁଲ ଭଳିଆ ଦେଖାଯାଉଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଟିଣି ଟିଣି। ଆଉ ଆମେ ଏବେ ଏଠୁ ବାହାରିବୁ ରାଜଗିରି। ଏଇଟା କେଉଁଠି ରଖିବି ମୁଁ ଜାଣିପାରୁନି। ଏଇଟା ଏଇଠି ରଖିଦେଲେ ହେବ। ଫୁଲଟା ମୋର ଲାଗିଗଲା ଏଇଠି। ଓକେ, ଆମେ ବାହାରିଲୁ ଏବେ। ଆମେ ପ୍ଲାନ୍ ହିସାବରେ ଯଦି ଯିବୁ, ତାହେଲେ ଆମର ଯିବୁ ଏବେ ବୈଷ୍ଣବଗିରି। ଉଫ୍ ତେରି ରାସ୍ତା! ଏ ରାସ୍ତାରେ ଆପଣମାନେ ଯଦି ନ ଆସୁଛନ୍ତି, ତାହେଲେ ବେଟର୍ ହେବ ଗାଡ଼ିଟା ତଳେ ଥୋଇ ଦେଇକି ଆସିବେ, ଠିକ୍ ହେବ। ରାସ୍ତାର କଣ୍ଡିସନ୍ କିଛି ଏଇଭଳିଆ। ଆଉ ବାବାରେ, ଧଳା ଧଳା ଫୁଲ ଯେମିତି ହେଇଛି, ଦେଖାହେଉଛି ବରଫ ପଡ଼ିଲା ଭଳିଆ ପତ୍ର ଉପରେ। ଏଇଟା ହେଉଛି ପାଣିପୋଇଲ ଛକ। ପାଣିପୋଇଲ ଛକରୁ ଡାହାଣ ପଟକୁ ଏଇଠୁ ମେନସନ୍ ହେଇଛି ବୈଷ୍ଣବଗିରିକୁ ଯିବା ପାଇଁ ରାସ୍ତା। ବୈଷ୍ଣବଗିରି ପର୍ଯ୍ୟଟନ କ୍ଷେତ୍ର, ଶରଧାପୁର। ପାହାଡ଼ ଉପରକୁ ଏଇପଟେ ରାସ୍ତା ଅଛି ଏମିତି। ପିକନିକ୍ ସ୍ପଟଟା, ଆଉ ଭୋଜି କରୁଛନ୍ତି ଲୋକ। ଏଇପଟେ ବାଟ ଅଛି ପୁରା ଉପରକୁ। ରେଡି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶ୍ୱିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଉ ମୁଁ ଏବେ ଅଛି ବୈଷ୍ଣବଗିରି, ଯେଉଁଟାକି ନୟାଗଡ଼ରେ ଆସୁଛି। ଆଉ ପ୍ରିଭିୟସଲି ଆପଣମାନେ ଦେଖିଲେ ଆମେ ଥିଲୁ ରାଜଗିରି। ରାଜଗିରିରୁ ପାଖାପାଖି 8 କିଲୋମିଟର ଆସିଲା ପରେ ଏ ଜାଗାଟା ପଡ଼ିବ। ହୁଏତ ଯଦି ଆପଣମାନେ ନୟାଗଡ଼ରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଏଇ ଜାଗାଟା ଜାଣିଥିବେ। ଯଦି ଜାଣିନାହାନ୍ତି ବି, ଆପଣମାନେ ଆସିକି ଏ ଜାଗାଟା ଭିଜିଟ୍ କରନ୍ତୁ। ଏବେ ଆମେ ତଳେ ଦେଖିକି ଆଇଲୁ, ଏବେ ପୁଣି ଆଉ ଥରେ ତଳକୁ ଯିବୁ। ସେଠି ଭୋଜି ହେଉଛି, ଏଇଠୁ ବି ଦେଖିପାରିବେ। ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ, ଏଇ ତଳ ଏରିଆରେ ପୁରା ଭୋଜି ହେଉଛି। ଉପରେ ଗୋଟେ ଭଲ ପାହାଡ଼ ଟାଇପ୍ର ଅଛି। ଆଉ ଏଠି ଆପଣମାନେ ସନସେଟ୍ର ମଜା ନେଇପାରିବେ ଆଉ ସନରାଇଜ୍ର ମଜା ନେଇପାରିବେ। ଏଠି ଗୋଟେ ମନ୍ଦିର ଟାଇପ୍ର ଅଛି ସେପଟେ, ସେଠି ଠାକୁର ଅଛନ୍ତି, ପୂଜା ପାଉଛନ୍ତି। ଆଉ ଏଠି ଅଛି ଗୋଟେ ଯଜ୍ଞ ମଣ୍ଡପ ଟାଇପ୍ର। ଏଇଟା ରାସ୍ତାଟା ଆକ୍ଚୁଆଲି ଏପଟେ ଅଛି। ଏପଟେ ଆମେ ଏଇପଟେ ଉଠିକି ଗଲୁ ଏବେ। ଆପଣମାନେ ଯଦି ଆସୁଛନ୍ତି, ଗାଡ଼ିଟା ଏଇଠି ରଖିକି ପାହାଚରେ ବି ଯାଇପାରିବେ। ଏଇଠି ରାଧାକୃଷ୍ଣଙ୍କର କ'ଣ ଏଇଟା?
ରାଧାକୃଷ୍ଣ କେଳିକନ୍ଦବ କରୁଛନ୍ତି। ହଁ।
କେଳି କନ୍ଦବ।
କେଳି କଦମ୍ବ।
କେଳି କଦମ୍ବ। ସନସେଟ୍ ପଏଣ୍ଟ ଆଉ ସନରାଇଜ୍ ପଏଣ୍ଟର ଭିୟୁର ମଜା ନେବା ପାଇଁ ପାହାଡ଼ ଉପରେ ଦୁଇଟା କରିଛନ୍ତି ମସରୁମ୍ ଏପଟ ସାଇଡ଼୍ରେ, ଆଉ ଚାରିପଟେ ପାହାଡ଼ ଅଛି। ଏଇଠି ଗୋଟେ ପଡ଼ିଆ ଟାଇପ୍ର ଅଛି, ଚାରିଆଡ଼େ ପିଣ୍ଡି ବି ହେଇଛି, ଏଠି ଭୋଜି ବି କରୁଛନ୍ତି ଲୋକ। ଏପଟେ ବି ସେମିତି ପିଣ୍ଡି ଅଛି। ଏ ଉପରକୁ ଏବେ ମୁଁ ଯାଇଥିଲି, ଯେଉଁ ଭ୍ୟୁ ପଏଣ୍ଟଟା ଦେଖାଉଥିଲି। ହଁ ଆଜ୍ଞା, କ'ଣ କହୁଛନ୍ତି?
ଆଜ୍ଞା କହୁଛନ୍ତି ଜାଗା ମସ୍ତ, ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ଟା। ଆପଣମାନେ ଆସିବେ ମାନେ ଭୁଲି ପାରିବେନି ପିକନିକ୍ କରିବାକୁ। ଆଉ ଶାନ୍ତି ପରିବେଶ, ଲୋକ ସବୁ ଏତେ କୋଳାହଳ ନାହିଁ। ଆଉ ଜାଗା ବି ଚାରିପଟେ ପଡ଼ିଛି ପିକନିକ୍ କରିବା ପାଇଁ। ପିଣ୍ଡି ପ୍ରାୟ ଲାଗିଛି ବସିବା ପାଇଁ, ଭଲ ଭଲ ବେଞ୍ଚ, ସିଟ୍ ବେଞ୍ଚ ପଡ଼ିଛି, ମସ୍ତ ପ୍ଲେସ୍।
ଏଇଟା କ'ଣ ହୁଏ?
ୱାଟର ଫାଉଣ୍ଟେନ୍।
ମାଛ ଅଛନ୍ତି ନା କ'ଣ?
ୱାଟର ଫାଉଣ୍ଟେନ୍ ନାହିଁ, ପାଣିଟା।
ହଁ, ମାଛ ଅଛନ୍ତି।
ଅଛନ୍ତି।
ଏବେ ପର୍ଟିକୁଲାର ଯେଉଁ ଲୋକେସନ୍ ଅଛି, ଏଇଟା ହେଉଛି ବୈଷ୍ଣବଗିରି, ବୈଷ୍ଣବଗିରି ପାର୍କ। ଆପଣମାନେ ଯେତେବେଳେ ଗୁଗୁଲରେ ସର୍ଚ୍ଚ କରିବେ, ସେତେବେଳେ ପାଇପାରିବେ ଏଇ ଜାଗାଟାକୁ। ନୟାଗଡ଼ ଡିଷ୍ଟ୍ରିକ୍ଟରୁ ହେଉ କି ଯେକୌଣସି ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଏ ପାଖାପାଖି ଆପଣମାନେ ଅଛି, ବହୁତ ଜାଗା ଅଛି, ବୁଲାବୁଲି କରିପାରିବେ। ଯେମିତିକି ଏ ପାଖାପାଖି ଆଉ କ'ଣ କ'ଣ ଭାଇ ଜାଗା ଅଛି? ସୁନାମୁହିଁ ଡ୍ୟାମ୍ ଗୋଟେ ଅଛି, ଆଉ ଗୋଟେ କ'ଣ?
ଆଉ ଗୋଟେ ଖଣ୍ଡପଡ଼ା ପାଖରେ ଅଛି ଆମର, ଏଇଟା କ'ଣ କହନ୍ତି ତାକୁ, ପ୍ଲାନେଟୋରିୟମ୍।
ଟିକେ ଏଇଠିକି ଆସ, ଆସନ୍ତୁ ଆସନ୍ତୁ ଟିକେ। ଆମ ଭାଇ ଟିକେ ଲୋକାଲ୍ ନା, ଭାଇ କହିବେ। ଯଦି ଆପଣମାନେ ଆସୁଛନ୍ତି, ଟିକେ ଗାଇଡ଼ ମାନେ ଗାଇଡ଼ାନ୍ସ ଟିକେ ମିଳିଯିବ। ଭାଇ, କ'ଣ ଏଇ ପାଖାପାଖି ମାନେ ହାଇଲାଇଟେଡ଼ ଜାଗା?
ହାଇଲାଇଟ୍ ଏରିଆ ଏଠି ଅଛି ବଲାଙ୍ଗୀ ପାର୍କ ଗୋଟେ।
ବଲାଙ୍ଗୀ ପାର୍କ ଗୋଟେ, ଆଉ ଗୋଟେ ସୁନାମୁହିଁ ଡ୍ୟାମ୍ ଗୋଟେ, ସେଇଟା ବି ପାର୍କ ଗୋଟେ। ହଁ, ଆଉ
ଆଉ ଗୋଟେ ଅଛି ଆମର ଖଣ୍ଡପଡ଼ା ସଂଗ୍ରହାଳୟ ଗୋଟେ ଅଛି।
ମ୍ୟୁଜିୟମ୍ ଯୋଉ।
ମ୍ୟୁଜିୟମ୍ ଗୋଟେ ଅଛି, ସଂଗ୍ରହାଳୟ ଯୋଉଟା ମ୍ୟୁଜିୟମ୍ ସେଇଟା ବି କୁହନ୍ତି ହେଲା।
ଆହୁରି ଖଣ୍ଡପଡ଼ାରେ ଭଲ ଭଲ ଜାଗା ଅଛି। ସରଣ୍ଡା ଟାସର ଗୋଟେ ଅଛି ପିକନିକ୍ କରିବା ପାଇଁ, ଏମିତି ଜଙ୍ଗଲ ଭିତରେ।
ଯେଉଁ ସାନ ଟାସର, ବଡ଼ ଟାସର ନାଁ ତ ଶୁଣିଥିବେ, ଯେଉଁ ୱାଟରଫଲ୍ ନା?
ହଁ। ହୁଁ।
ସାନ ଟାସର, ବଡ଼ ଟାସର, ସେଇଟା ସରଣ୍ଡା ଟାସର ବି କୁହାଯାଏ। ତାପରେ ଆଉ କ'ଣ?
ତାପରେ ଖଣ୍ଡପଡ଼ାରେ ବହୁତ ଜାଗା ଅଛି, ମୁଁ ଭାବି ପାରୁନି, ବହୁତ ଜାଗା ଅଛି। ଗୋଟେ ଆଉ ଟିକେ ଖଣ୍ଡପଡ଼ା ଆଗକୁ ଗଲେ ଗୋଟେ ଶିବଙ୍କର ଅଷ୍ଟଶମ୍ଭୁ ମହାଦେବ ନା କ'ଣ ଅଛନ୍ତି। ସେ ମନ୍ଦିରଟା ହେଉଛି ବହୁତ ବଢ଼ିଆ। ମାନେ କେଉଁଠି ଗୋଟେ ସିମେଣ୍ଟ ପ୍ଲେନ୍ ଦେଖିବେନି, ସବୁଠି ପ୍ରତିମୂର୍ତ୍ତି। ମାନେ ଜାଗା ଏମିତି ପ୍ଲେନ୍ ଜାଗା ଦେଖିବେନି, ଯାହାହେଲେ ବି ସେ ପ୍ରତିମୂର୍ତ୍ତି ମାନେ ଡିଜାଇନ୍ ହେଇଥିବ।
ଆଚ୍ଛା। ମୁଣ୍ଡିଆ ହନୁମାନ ଗୋଟେ ପ୍ଲେସ୍ଟା ଅଛି, ସେଇଟା ପୂର୍ବ ଭିଡ଼ିଓ ଯଦି ଦେଖିଛନ୍ତି ତାହେଲେ ଆପଣମାନେ ଜାଣିଥିବେ। ଯଦି ନ ଦେଖିଛନ୍ତି ତାହେଲେ ଆଉ ଥରେ ଏବେ ଯାଇକି ଦେଖିପାରିବେ। ଆଉ ଓଭରାଲି ଏଇ ପାଖାପାଖି ଯାହା ବି ସବୁ ଜାଗା ଅଛି, ଭାଇ ତ କହିଲେ ଗୋଟେ ପିକନିକ୍ରେ ଭୋଜି ତ ସୁନିଶ୍ଚିତ ଦରକାର ହୁଏ, ଆଉ ଭୋଜି ପାଇଁ ଗୋଟେ ଜାଗା ବି ଦରକାର ହୁଏ। ଏଇଟା ଗୋଟେ ପରଫେକ୍ଟ ଜାଗା ଭୋଜି କରିବା ପାଇଁ। ସନସେଟ୍ ପଏଣ୍ଟ ବି ଅଛି, ସନରାଇଜ୍ ପଏଣ୍ଟ ବି ଅଛି, ଆପଣମାନେ ବୁଲାବୁଲି ବି କରିପାରିବେ। ଠାକୁରଙ୍କ ମନ୍ଦିର ବି ଅଛି। ଅବଶ୍ୟ ଏବେ ମନ୍ଦିରଟା ତିଆରି ଚାଲି, ମାନେ ତିଆରି ଆରମ୍ଭ ହେଇନି, ଶୁଭ ପଡ଼ିଯାଇଛି। ତ ଦେଖନ୍ତୁ, ଯଦି ଆସୁଛନ୍ତି, ଏଇଟା ହେଉଛି ଜାଗାଟା ନାଁ ହେଉଛି ବୈଷ୍ଣବଗିରି, ଖଣ୍ଡପଡ଼ା ଏରିଆ।
ଖଣ୍ଡପଡ଼ା ରୋଡ଼ରେ ପଡ଼ିବ, ଖଣ୍ଡପଡ଼ା ଏରିଆରେ ଆଉ ନୟାଗଡ଼ ପାଖାପାଖି ଆଉ ନୟାଗଡ଼ରୁ 5-7 କିଲୋମିଟର ଡିଷ୍ଟାନ୍ସରେ ଆଉ।
ଖଣ୍ଡପଡ଼ା ଏରିଆ ବା ନୟାଗଡ଼ ପାଖାପାଖି, ନୟାଗଡ଼ ଯେଉଁ ଟାଉନ୍ ଅଛି ସେଇଠୁ 5-7 କିଲୋମିଟର ଡିଷ୍ଟାନ୍ସରେ ହେବ। ଆଉ ତ ଦେଖନ୍ତୁ, ଶୀତ ଦିନ ତ ଚାଲିଛି, ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ତାହେଲେ ଏଇ ଜାଗାକୁ ଆସିପାରିବେ। ମୁଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହାତଟା ଆଗକୁ ପଳେଇଲା।
ଜୟ ହିନ୍ଦ।
ଆଉ ତ ଆଗକୁ ଏଇ ଟାଇପ୍ର ଆହୁରି ବି ଭିଡ଼ିଓ ଆସିବ।
ଜୟ ହିନ୍ଦ।
ସେ ପର୍ଯ୍ୟନ୍ତ ମୁଁ ରହିଲି। ଆଉ ଭୁଲ ହେଇଗଲା।
ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ହିନ୍ଦ। ଭାଇ, ଏତେବେଳୁ ଜୟ ହିନ୍ଦ ଜୟ ହିନ୍ଦ କର କହୁଛନ୍ତି।
ଆଉ କ'ଣ କହିବା ଲାଷ୍ଟକୁ?
ହଁ, ତ ସନ୍ଧ୍ୟା ତ ହେଇ ଆସିଲାଣି, ଆଉ ଏବେ ରିଟର୍ଣ୍ଣ କରିବୁ ଘରକୁ। ଆଉ କିଛି ତ ଭିଡ଼ିଓ ବନେଇ ହେବନି, ଏଇଟା ଲାଷ୍ଟ ଥିଲା। ମୁଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇ ଟାଇପ୍ର ଆହୁରି ବି ଭିଡ଼ିଓ ଆସିବ। ଜୟ ଜଗନ୍ନାଥ।